କଣ୍ଟେଣ୍ଟ_ପାଉନି_ବିଜେଡି_ଆଇଟି_ସେଲ। ପୁରୁଣା ଭିଡ଼ିଓ ଭରଷାରେ ଚାଲିଛି ସଂସ୍ଥା। ବିଜେପିକୁ ବିଜେଡିର ଟାର୍ଗେଟ। କେବେ ସୁରଜ ତ କେବେ ଠାକୁର। ସରକାରରୁ ଯିବା ପରେ ଏବେ ବିଜେଡି ଆଉ ଲାଇନ୍ ଲେନ୍ଥ ଧରିପାରୁନି। କେଉଁ ସବଜେକ୍ଟକୁ ଧରିବ ଆଉ କାହାକୁ ଛାଡ଼ିବ, ସେ କଳା ଯେମିତି ପୁରା ଭୁଲି ଯାଇଛି। ଦଳର IT cell ଅବସ୍ଥା ମଧ୍ୟ ଠିକ୍ ସେଭଳିଆ। କେଉଁ କଣ୍ଟେଣ୍ଟକୁ ପ୍ରଚାର କଲେ ଦଳର ଫାଇଦା, ସେ ପାଠ ଧରିପାରୁନି IT cell. ଲାଗୁଛି ବିଜେଡି IT ସେଲ୍କୁ ଏବେ କଣ୍ଟେଣ୍ଟର ଅଭାବ, କାରଣ ପୁରୁଣା ଭିଡ଼ିଓକୁ ଭାଇରାଲ କରି IT cell ଏବେ ହରଡ଼ଘଣାରେ। ବିଜେପି ନେତା ଠାକୁର ରଣଜିତ ଦାସଙ୍କ ପୁରୁଣା ଭିଡ଼ିଓକୁ ସେୟାର କରି ଏବେ ଚାରିଆଡ଼ୁ ସମାଲୋଚନାର ଶିକାର ହେଉଛି ଶଙ୍ଖ ଦଳ। ଘଟଣାଟି ଏହିପରି। ବିଜେପି ନେତା ଠାକୁର ରଣଜିତ ଦାସଙ୍କ ଭାଇରାଲ ହୋଇଥିବା ଭିଡ଼ିଓ ପ୍ରକୃତରେ 2022 ପଞ୍ଚାୟତ ନିର୍ବାଚନ ସମୟର। 22 ଫେବୃଆରୀ ପଞ୍ଚାୟତ ନିର୍ବାଚନ ବେଳେ ବିଜେପିର ବୁଥ୍ ପ୍ରତିନିଧିଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ଦେବାକୁ ଯାଇଥିଲେ ବିଜେପି କର୍ମୀ। କିନ୍ତୁ ପୋଲିସ ବିଜେପି କର୍ମୀଙ୍କୁ ଅସମ୍ମାନ କରିବା ସହ ହାଜତ ପାଖରେ ତଳେ ବସାଇ ଦେଇଥିଲା। ତେବେ ପୋଲିସର ଅମାନୁଷିକ ବ୍ୟବହାରକୁ ତୀବ୍ର ବିରୋଧ କରିଥିଲେ ଠାକୁର ରଣଜିତ ଦାସ। ବିଜେପି କର୍ମୀଙ୍କୁ କାହିଁକି ତଳେ ବସାଗଲା ବୋଲି ପ୍ରଶ୍ନ କରିଥିଲେ। ବାସ୍, ଏତିକି ଦୃଶ୍ୟକୁ ବର୍ତ୍ତମାନର ଦର୍ଶାଇ ବିଜେପିକୁ ବଦନାମ କରିବାକୁ ଚେଷ୍ଟା କରିଛି ବିଜେଡି। ଦଳର କର୍ମୀ ଓ ନେତାମାନେ ମଧ୍ୟ ଭିଡିଓକୁ ସେୟାର କରି ମୋହନ ସରକାରର ଚରିତ୍ର ସଂହାର କରୁଛନ୍ତି। ତେବେ ରାଜନୀତିରେ ଆରୋପ ପ୍ରତ୍ୟାରୋପ ସବୁବେଳେ ଚାଲେ, କିନ୍ତୁ ଗୋଟେ ପୁରୁଣା ଖବରକୁ ବର୍ତ୍ତମାନ ସହ ଯୋଡ଼ି ଗୋଟେ ଦଳକୁ ବଦନାମ କରିବା କେତେ ଦୂର ଠିକ୍, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ବିଜେଡି IT ସେଲ୍ର ଏଭଳି କାରନାମା ନୂଆ ନୁହେଁ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ମଧ୍ୟ ପୁରୁଣା ଭିଡିଓକୁ ଭାଇରାଲ କରି ବଦନାମ କରିବାକୁ ଚେଷ୍ଟା କରିଥିଲା ବିଜେଡି। ଆଉ ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ତାହା ବିଜେଡି ପାଇଁ ବୁମେରାଙ୍ଗ ହେଇଥିଲା। Bureau report, Swadhikar news.